ଜୟ ଶ୍ରୀରାମ। ଆସନ୍ତୁ ଏ ସର୍ଟ ଭିଡ଼ିଓରେ ଦେଖିବା କ'ଣ କ'ଣ ହାରଭେଷ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଜୁଳି କେତେ ପିଜୁଳି ହେଇଛି। ମୁଁ ଦୁଇଟି ମଧ୍ୟ ତୋଳି ସାରିଛି। ଆଉ ମଧ୍ୟ ଦେଖନ୍ତୁ, ଆହୁରି ଗୋଟେ ତୋଳିଲି, ଏବେ ଆଉ ଗୋଟିଏ ତୋଳିଲି। ଦେଖନ୍ତୁ କେତେ ପିଜୁଳି ହେଇଛି ଫ୍ରେଣ୍ଡସ୍। ଏଠି ମଧ୍ୟ ଗୋଟିଏ ହେଇଛି, ଏଠି ମଧ୍ୟ ଗୋଟିଏ ତୋଳିଲି, ଏଠି ମଧ୍ୟ ହେଇଛି, ଏଠୁ ମଧ୍ୟ ତୋଳୁଛି। ଆଜି କେତେ ପିଜୁଳି ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ପିଜୁଳି। ଆଉ କ'ଣ ତୋଳିବା ଦେଖିବା। ଏବେ ଆମେ ଭେଣ୍ଡି ତୋଳିବା ଫ୍ରେଣ୍ଡସ୍। କେତେ ଭେଣ୍ଡି ମୁଁ ତ ସବୁବେଳେ ନେଉଛି, ଗଛ ବୁଢ଼ା ହେଇଗଲାଣି ତଥାପି ବି ମୋର ଭେଣ୍ଡି ଫଳୁଛି। ଏଇଠି ମଧ୍ୟ ଗୋଟିଏ ଭେଣ୍ଡି ହେଇଛି। ଏପଟେ ମଧ୍ୟ ଦେଖନ୍ତୁ ଭେଣ୍ଡି ହେଇଛି ଦୁଇଟି ଏଠି। ତଳେ ମଧ୍ୟ ଆହୁରି ଭେଣ୍ଡି ହେଇଛି, ଆମେ ତୋଳିବା। ଏଠି ସେକେଣ୍ଡ ଫ୍ଲୋରରୁ ଆଗ ତୋଳୁଛେ। ବର୍ତ୍ତମାନ ହେଇଗଲା ଏତିକି। ଆଉ ଏଇଠି ବି ମଧ୍ୟ ମୁଁ ମଞ୍ଜି ସବୁ ତୋଳିକି ରଖି ନେଉଛି ବର୍ତ୍ତମାନ। କାହିଁକି ଆଉ ମଞ୍ଜି କିଣିବି, ମୁଁ ସେଇ ମଞ୍ଜିରୁ ହିଁ ମୁଁ ଗଛ କରି ମୁଁ ଗଛ ଲଗେଇବି, ଆଉ ମୋତେ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ତାହେଲେ ଆସନ୍ତୁ ଦେଖିବା ଫାଷ୍ଟ ଫ୍ଲୋର୍। ଏବେ ଆମେ ଏଇଠି ଦେଖନ୍ତୁ, ଏଠି ଭେଣ୍ଡି ମଧ୍ୟ ତୋଳିବା। ମୋର ସବୁବେଳେ ଭେଣ୍ଡି ହେଇଯାଉଛି ଫ୍ରେଣ୍ଡସ୍, ମୁଁ ଭେଣ୍ଡି କିଣିବା ଆବଶ୍ୟକ ପଡ଼ୁନି। ବହୁତ ଦିନ ଆମେ ଭେଣ୍ଡି ଖାଇଲୁଣି ଏଇ ଗଛରୁ, ଗୋଟେ 2 ମାସ ହେଇଗଲା ପୁରା ଆମେ ଭେଣ୍ଡି ଖାଉଛୁ। ସେ ଗଛ ବୁଢ଼ା ହେଲେ ମଧ୍ୟ ଆମକୁ ଯଥେଷ୍ଟ ଭେଣ୍ଡି ଦେଉଛି। ସେଥିପାଇଁ ମୁଁ ତାକୁ ଗଛ ବି ଉପାଡ଼ୁନି, କାହିଁକି ଭେଣ୍ଡି ତ ହେଉଛି ଆମର, ନହେଲେ କାଢ଼ନ୍ତି, କିନ୍ତୁ ହେଇଯାଉଛି। ଏବେ ବି ଗଛ ଲଗେଇଛି ବହୁତ ଗଛ। ଏବେ ସବୁ ଭେଣ୍ଡି ଯାକ ତ ତୋଳି ନେଲି ଫ୍ରେଣ୍ଡସ୍, ଆଉ ଭେଣ୍ଡି ନାହିଁ ବର୍ତ୍ତମାନ। ଦେଖନ୍ତୁ ଏଇଠି ଗୋଟିଏ ମଧ୍ୟ ଭେଣ୍ଡି ଅଛି, ମୋ ହଜବେଣ୍ଡ ଦେଖେଇଲେ, ଏଇଟା ମଧ୍ୟ ତୋଳି ନେବା। ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ କ'ଣ ଆଜି ମୁଁ ହାରଭେଷ୍ଟ କଲି ଆଉ କେତେ ଭଲ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍ କେତିକି ହେଇଛି। ଆପଣମାନେ ଖୁସି ତ? ତାହେଲେ ମୁଁ ବି ଖୁସି। ଆପଣମାନେ ଲଗାନ୍ତି, ଏମିତି ଖୁସି ହୁଅନ୍ତୁ। ଜୟ ଶ୍ରୀରାମ।